Welcome to our new vlog. ଜୟ ଜଗନ୍ନାଥ, ଜୟ ମା ସମଲେଇ, प्यार से बोलो ରାଧେ ରାଧେ। ଆଉ ଜୟ ଜଗନ୍ନାଥ ଫେର ସେ ଏବେ
ହାପି ରଥଯାତ୍ରା।
ହାପି ରଥଯାତ୍ରା। ଏବେ ରଥଯାତ୍ରା ଚାଲିଛେ ତ ଜୟ ଜଗନ୍ନାଥ।
ଯାତ୍ରା, ଯାତ୍ରା। କହିଦେ ବେଟା, ହାପି ରଥଯାତ୍ରା।
ରଥଯାତ୍ରା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖାଅ। କହିଦେ।
କହିଦିଅ ରଥଯାତ୍ରାର ସମସ୍ତଙ୍କୁ ଶୁଭକାମନାଏଁ।
କୁହ ବେଟା।
ଆଉ ଦିଲ ସେ ବୋଲୋ ଜୟ ଜଗନ୍ନାଥ।
ହ୍ୟାପି ରଥଯାତ୍ରା।
ହଁ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଟା ହାତ ଟେକି କରି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଟେକି କର ବେଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜିକା ଆମେ ଏବେ ଗେଟ୍ ଅପ୍ ଥି ଅଛୁ, ଫୁଲ ବୁମ୍ ବାମ୍ ରେଡି ହେଇକରି।
ମତେ ଟିକେ ଦେଖାଅ।
ହେଲା ତ ଆମର ଦୁଇ ଜଣଙ୍କ ଭିତରୁ କିଏ ହ୍ୟାଣ୍ଡସମ୍ ଆଉ କିଏ ବ୍ୟୁଟିଫୁଲ ହେ, କିଏ ବେଶୀ ସୁନ୍ଦର ଦେଖାଯାଉଛି? ମୁଇଁ ନା? Thank you.
ଯୋଡ଼ି ଯୋଡ଼ି ଯୋଡ଼ି।
ତ ଆମର ଯୋଡ଼ି ତ ଭଲ ଅଛି, ଲେକିନ୍ ମୁଇଁ ବେଶୀ ଚାର ଚାନ୍ଦ ଲଗେଇ ଦେଇସି ମୋର ସୁନ୍ଦରତା ଲାଗି, ମାନେ ଆମର ଯୋଡ଼ି ଥି। ତ thank you ସାଙ୍ଗମାନେ।
କାହିଁକି ସବୁ ଯୋଡ଼ି ମାନଙ୍କର ଥି ଟୁକଲ ମାନେ ତ ସୁନ୍ଦର ଥିସନ୍ ହିଁ ଅଲୱେଜ।
ଏ ବାନ୍ଦ୍ରି।
ପିଲାମାନେ ଟିକେ ନେଇ ଥିସନ୍ ନା, ତ ମୋର ଟିକେ ହେଇଯାଇଛନ୍ ସୁନ୍ଦର।
ବାନ୍ଦ୍ରି। ଟିକେ ନାଇଁ, ବହୁତ। ଟିକେ ନାଇଁ କହିବ ମତେ, ବହୁତ କହିବ। ବହୁତ, ମୁଇଁ ବହୁତ ସୁନ୍ଦର। Thank you. ବହୁତ ଖୁସି ଲାଗ୍ସି ମତେ, ଥରେ ନିଜକେ ପ୍ରାଉଡ ଲାଗ୍ସି, ଥରେ ନିଜକେ ଏନ୍ତା ସାବାସୀ ଦେବାର ଇଚ୍ଛା ଅଛି।
ମୁଇଁ ଦେଇ ଦଉଛେ।
ବାକି ସୁନ୍ଦର ଭଗବାନ ଦେଇ ତ ଦେଇଦେଲା, ମାନେ ସୁନ୍ଦର ବେଶୀ ଦେଇଦେଲା, ଲେକିନ୍ ଜେବ ବହୁତ ଖାଲି ରଖିଦେଲା ଭଗବାନ।
ବହୁତ ସୁନ୍ଦର,
ତ ସୁନ୍ଦର ସାଙ୍ଗେ ପ୍ଲିଜ ଭଗବାନ, ଜେବ ବି ଟିକେ ହରା ଭରା ନୋଟ ସେ ଭର ଦୋ।
କିଛି ତ କମି ରଖବେ ନା ଭଗବାନ।
ତ ହେଇଥିଲାଗି ମୁଇଁ ଯାଉଛେ ଭଗବାନକେ ଭିକ୍ ମାଗି। ଆଜି ରଥଯାତ୍ରା ଥି ଜଗନ୍ନାଥ ଭଗବାନ କାଳିଆକେ ଡାକି କରି, କାଳିଆ ତ ସବୁ ଏନ୍ତା ହାତ ଫେଲେଇ କରି ଥିସନ୍, ତ ଏନ୍ତା ହାତ ଫେଲେଇ କରି ମୁଇଁ ବି ଏନ୍ତା ହାତ ଫେଲେଇ କରି, ଏ ଭଗବାନ ଦେ ଦେ ରେ।
ଲେକିନ୍ ଏଇଟା ଆମେ ଫାର୍ଷ୍ଟ ଡେ ର ରଥଯାତ୍ରା ନେଇ ଯିବା, ସେକେଣ୍ଡ ଡେ ର ଯାଉଛୁ।
ହଁ, ତ ରଥଯାତ୍ରା ରଥଯାତ୍ରା।
ହଁ।
ଫାର୍ଷ୍ଟ ଡେ କାଣା, ସେକେଣ୍ଡ ଡେ କାଣା, ଭଗବାନ ଦର୍ଶନ କଲା ମାନେ ରଥଯାତ୍ରା କମ୍ପ୍ଲିଟ୍। ତ ଏବେ ଆମେ ବାହାରି ସାରିଲୁଣ, ଚାଲ ଯିମା ରଥଯାତ୍ରା ବୁଲିକରି ଟିକେ ଆଇମା। ଆଉ ଏମାନେ କେନେ ଗୁପଚୁପ ଠୁସବେ କି ଚାଟ୍ ଠୁସବେ, କାଣା ଠୁସବେ କେ ଜାନେ, କାଣା ଖାଇବେ।
ବହୁତ କିଛି ଖାଇମି ମୁଇଁ, ସବୁ ଶସ୍ତା ବାଲା।
ବହୁତ କିଛି। ବହୁତ କିଛି ଖାଇବେ କେ ଜାନେ।
ଶସ୍ତା ବାଲା ଜିନିଷ ଖାଇସି।
ହଁ, ମୁଇଁ ବି ବହୁତ ଶସ୍ତା ବାଲା ଖାଇସି।
ଆଜି ଯେନ୍ତା ଆମେ ଖାଇଛେ ପଖାଳ ଭାତ ଆଉ କାଣା ସଜନା ଶାଗ।
ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ ଖାଇମି।
ହଁ, ଦେମି ରହି।
ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ।
ମତେ ଏବେ ଡ୍ରେସ୍ ହେବାରି ନାଇଁ, ମୁଇଁ ମାଗି ମାଗି ପିନ୍ଧୁଛେ। ସତ୍ କହେମି, ମୋର୍ ଦିଦିଟା ମାଗିଛେ, କାରଣ ମୋର୍ ଦିଦି ଏତିକି ମୋଟା ଆଏ ଅଲରେଡି।
ଏଇଟା ପରେ ମାନବାକେ ପଡବା, ମାନେ ଫିର ବି ଆହୁରି ନା କପଡ଼ା ଢିଲା ହେଇଯାଉଛି, ମାନେ ଦିଦି କେ ମାନବାକେ ପଡବା।
ମୋର୍ ଦିଦିର ଏଇଟା ଦେଖ, ତମେ ନିଜେ ହିଁ ଭାବ ୟାର, ମାନେ ଆଉ କିଛି ଦିନ ହିଁ ବଞ୍ଚଲା ନା ଆଗ, ତାର ଲାଗି ବୋଲିକରି କାଣା ମୁଇଁ ଇନ ନୂଆ ଡ୍ରେସ୍ କିନିମି କେ?
ଭଲ ହେଲା।
ହଁ।
ହେଇଥିଲାଗି ଯେନ୍ ଗର୍ଲ ମାନେ ଅଛନ୍, ହେଲ୍ଦି ନାଇଁ, ଯେନ୍ ମାନେ ଟୁକେଲ ଅଛନ୍ ତାଙ୍କର ଲାଗି ଗୋଟେ ବଡ ହେଭି ଦିଦି ରହିବା ଦରକାର।
ହେଥିଲାଗି ହେଲ୍ଦି ବି ଥିବାର କଥା ଆଉ ପତଲା ବି ଥିବାର କଥା।
ତ ବଡ ଦିଦି କେ ତମେ ଠୁସାବା ଷ୍ଟାର୍ଟ କରିଦିଅ ଏବେନୁ, କାରଣ ଫ୍ୟୁଚର ପ୍ଲାନିଂ ଏନ୍ତା ହିଁ କରବାର କଥା। ଦେଖୁଛ ତ କେତେ ଫାଇଦା।
ବେଲେ ମୋର୍ ଦିଦିର ଏଇଟା ଡ୍ରେସ୍ ମଗେଇ କରି ପିନ୍ଧିଛେ, ସେ ତିନି ଚାରିଟା ପଠେଇଥିଲା ପୁରା, ହେନୁ ମତେ ଏଇଟା ହିଁ ଠିକ ଲାଗଲା ବୋଲେ ମୁଇଁ ପିନ୍ଧିଦେଇଛେ ଆଉ ପୁରା ରେଡି ହେଇଯାଇଛେ। ମୁଇଁ କେନ୍ତା ଲାଗୁଛେ ମତେ କମେଣ୍ଟ କରି କରି ବତାବ। ଆଉ ହେଲା ଆମର ଚ୍ୟାନେଲ କୁ ସବସ୍କ୍ରାଇବ କର।
ମୁଇଁ ତ ବେଶୀ ସୁନ୍ଦର ଅଛେ। Please, please. ତ ସାଙ୍ଗମାନେ, ଏଇଟା ଆମ ରଥଯାତ୍ରାର ଭଗବାନ କେ ଆକ୍ଚୁଆଲି ନେଇ ଯାଇଛନ୍ ଭିତରକେ। ତ ଭଗବାନ ନେଇ ନ ରଥ ତ କିଛି ଫାଇଦା ନେଇ ସେ ଉତରି କରି, ହେଇଥିଲାଗି ଆମେ ଦେଖି ତ ନେଇ ପାରୁ।
ଆଉ ମନ୍ଦିର ତ ଆଲାଉ ନାଇଁ ନା ମତେ ଯିବାର।
ସାମ୍ନାକେ ଦେଖିଯାଅ, କହିଦିଅ ଟିକେ ସାଙ୍ଗମାନକେ ଏକ୍ସପ୍ଲେନ କରିଦିଅ।
ଆଦେ ଇଆଡ଼େ ଏନ୍ତା କିଛି ଦୁକାନ ମାନେ ବସିଛି ଛୋଟ ଛୋଟ, ଠିକ ଅଛି। ଆଉ ଇଟା ଯେନ୍ ମନ୍ଦିର, ଗୁଣ୍ଡିଚା ମନ୍ଦିର ବୋଲେ ଇନ ରଖା ହେଇଛେ, ଭଗବାନ ମାନଙ୍କୁ ନେଇ ସାରିଲେନ ଭିତରକେ।
ଆଉ ମୁଇଁ ତ କହିଦିଅ, ବତେଇ ଦିଅ କି ତମେ ତ ଦେଖି ନାଇଁ ପାର ନା।
ମୁଇଁ ତ ଦେଖି ନାଇଁ ପାରେ। ଇମାନେ ଦେଖମା କାର ପାର୍କିଂ କେନ ଯଦି ମିଲବା ବୋଲେ ଯିବେ, ଆଉ ଭିତରେ ତ ଆଲାଉଡ ବି ନାଇଁ ନା।
ଆଉ ଭିଡିଓ ତ କିଛି ବନେଇ ନାଇଁ ପାରେ ସାଙ୍ଗମାନେ, ହେଇଥିଲାଗି ଦର୍ଶନ ଟିକେ କରି କରି ପଳେଇ ଆଇବାର କଥା ଆଉ।
ଭିଡିଓ ବନେଇ ନାଇଁ। ହଁ, ପଲେଇ ଆସ, ତାପରେ ଆଗକେ ଜାଣା ଦେଖାମୁ ଆମେ। ଆଉ କାଣା କାହିଁ ଯାଉଛୁ କାଣା।
ଠିକ।
ଇନ ପାର୍କିଂ କର।
ନଉଛେ ଭିଡିଓ ପରେ।
ଗୁପଚୁପ ଖାଇ କରି ତାପରେ ଇନ ବସିଯାଅ ଚାଉମିନ ଖାଉଛ।
ଚାଉମିନ ଖାଉଛେ ନା?
ଦେଖେଇ ଦିଅ।
ପୁରା ସାଧା ଚାଉମିନ।
ଆଉ ନାଇଁ।
ଆମେ ବି ପର୍ବ ଫର୍ବ ଥି ମାନସୁ ନାଇଁ କି, ଆଇଁଷ ନାଇଁ ଖାଇସୁ ଆମେ ବି।
मेहंदी लगाया हूँ मेहंदी।
ଦେଖା, ୱାଓ, କେତେ ସୁନ୍ଦର। ଏଇଟା କାଇଁ ଚିଜରେ ଲାଗିছে ବେଟା, କହିଦେ ତ।
भैया, आप बहुत कलर डाले हैं, थोड़ा कम करिए।
ठीक ठीक, अरे हम नहीं बनाते।
ତ ଏନେ ଗୁପଚୁପ ଠୁସି କରି ଏବେ ଚାଉମିନ ଠୁସି କରି ନାଇଁ?
ଆଉ ବି ପେଟ ଖାଲି ଥିଲା, ଆଉ କାଣା କାଣା ଖାଇକରି।
ଖାଇବ ଗୋ, ଏବେ ତ ଏବେ ଟାଇମ୍ ଖାଇବାରେ। ତମର ଛୁଆ ଯେନ୍ତା ମୋଟା ହେବାର କଥା, ଛୁଆ ମୋଟା ହେବାର ମତଲବ ଜାଣା ଖାଉଛ ଖା।
ନା ନା, ଗୁପଚୁପ ଖାଇମି।
ଆଉ ମୁଇଁ ଇନ ସାଙ୍ଗମାନେ ରୋଲ୍ ମୋର୍ କହିଛେ, ମୁଇଁ ମୋର୍ ଏଜ୍ ୟୁଜୁଆଲ୍ ଖାଇସି ପନିର ରୋଲ୍। ଆଉ ବୁଲି ଯାଇଥିଲୁ ଆମେ ରଥଯାତ୍ରା, ଲେକିନ୍ ଦେଖିଲା ବେଲେ ସବୁ ଟାଇଁ ଟାଇଁ ଫିସ୍ ହେଇଗଲା। କାହିଁ ଆମେ କାହିଁ ଯାଇଥିଲୁ ଆଉ କାଣା ହେଇଗଲା ମତେ।
ହେନ୍ତା ଥୋଡ଼ି ନା ଅଙ୍କଲ ଦେବେ। କାଣା କରୁଛୁ? ଖାଇ ତ ମୁଇଁ ଆସିଥିଲି। ମୁଇଁ ଘରୁ ବାହାରିଲା ମାନେ ଖାଇବାର ଲାଗି ଆଇସି, ବାକି ଜାଣା ବି ହେଇଯାଉ।
ହଁ, କାଁ ହେଲା?
ମୁଟି କେତେ ଖାଇରି।
ମୁଟି କେତେ ଖାଇରି। ତ ସାଙ୍ଗମାନେ ହେତ୍କି ବେଲେ ମାନେ ମୋର କାନ ପାଖେ କାଣା ଚାବୁଛନ୍ କହି କହି କରି। କୁହ, ଏବେ କୁହ, ବ୍ଲଗ ତି କହିବ ନା ସବକେ।
ଶୁନ, ସତ କଥା କହିମି।
ର ବେଟା, ଶୁନି ଦେ ମାମାର କଥା, ତୋର କଥା।
ମୁଇଁ ଏବେ ଗୁପଚୁପ ଖାଇଲି ହେଲା, ବେଶୀ ନାଇଁ ଖାଇ, 20ର ଖାଇଲି। ତ ଗୁପଚୁପ ଖାଇ ସାରିଲା ପରେ ର ବେଟା, ତାପରେ ଫେର କାଣା ହେଲା କି ସାଙ୍ଗେ ସାଙ୍ଗେ ମାନେ ମୁଇଁ କହିଲି କି ଚାଉମିନ ବି କହିଦିଅ ହାଫ୍ ପ୍ଲେଟ୍ ଗୋଟେ ଭେଜ୍। ତ ମୁଇଁ ଏଇଟା କହୁଥିଲି, ଫାଷ୍ଟ ପ୍ରେଗନେନ୍ସି ମତେ କିଛି ଜଣା ନାଇଁ ପଡ଼େ, ସତ କଥା କହିମି ବେଲେ ହେଲା। ଲେକିନ୍ ଇଥରର ପ୍ରେଗନେନ୍ସି ମାନେ ସବୁର ଏକ୍ସପିରିଏନ୍ସ ହେଇଗଲା ମୋର। ମାନେ ପ୍ରେଗନେଣ୍ଟ ହେଲେ ଲୋକ କହେସନ୍ ବହୁତ ଭୋକ ଲାଗ୍ସି, ମୋର ପୁଅ ବେଲକେ ମତେ କିଛି ବି ନାଇଁ ଲାଗୁଥାଇ, ନା ମୁଇଁ କିଛି ଖାଉଥିନି ଏତ୍କି ନା କିଛି, ମାନେ ପୁରା ନର୍ମାଲ, ବହୁତ ନିଜେ ଘରେ ବନଉଥିଲି, ଜାଣା ବି ଖାଉଥିଲି, ବାହାର କିଛି ବି ନାଇଁ ଖାଉଥିଲି ଏନ୍ତା ନାଇଁ କା। ତମେ ବି ଏମାନଙ୍କୁ ବି ମୁଁ କିଛି ପରେଶାନ ନାଇଁ କରି, ମୁଇଁ ଏଇଟା ଖାଇମି ସେଟା ଖାଇମି ବିଲକୁଲ ବି ନାଇଁ।
ଏଥର ତ ମାନେ ଏନ୍ତା ସିନ୍ ହେଇଯାଇଛେ, ପଇସା ଜମା କରବାର ପଡୁଛେ ଭାଇ। ଏମାନେ ଯେନ୍ତା ଖାଉଛନ୍, ମତେ ପଇସା ଏବେ ମୁଇଁ ବୁଝିଗଲି ନା।
କାଁଜେ କେ ଜାନେ ମୁଇଁ ବୁଝି ନାଇଁ ପାରବା, ମାନେ ମତେ ଏତେ ଭୋକ କାଁଜେ ଲାଗୁଛେ।
ଏବେ ପଇସା ଜମା କରବାର ପଡବା ହେଲା।
ଏ
ଛୁଆ ହେବାର ତକ ନହେଲେ ବାକି ମାନେ ଏନ୍ତା ନେଇ ଖାଇସନ୍। ଏବେ ଛୁଆ ଅଛେ କହି କରି ମତେ ଲେକିନ୍ ଖୁସି ଲାଗୁଛେ, ମତେ ଲେକିନ୍ ଖୁସି ଲାଗୁଛେ।
ବାକି ଟାଇମ ମୁଇଁ ଖାଇସି କି ଦେଖ, ସତ କଥା କହୁଛେ,
ମୁଁ ଚାହୁଁଥିଲି କି ଛୁଆ ଯେତେବେଳେ ମାନେ ପ୍ରେଗନେଣ୍ଟ ରହିଲେ, ମୁଁ ଚାହୁଁଥିଲି କି ଏମାନଙ୍କୁ ବେଶୀ ଭୋକ ଲାଗୁଛି, ବେଶୀ ବେଶୀ ଖାଆନ୍ତୁ, ଛୁଆ ମୋର ଟିକେ ଭଲ ହେଲ୍ଦି ହେବା। ତ ହେଇଟା ହିଁ ଫିଲହାଲ
ହେଇଥିଲାଗି ଇ ଖାଇବାର ଅନୁସାରେ ବି ହେଇଥିଲା 2 କିଲୋ 60 600।
ବାସ୍ 2 କିଲୋ 600।
2 କିଲୋ 14।
ହଁ, 3 କିଲୋ ବି ନେଇ ହେଇତେ, 3 କିଲୋ ବି ନେଇ ହେଇତେ।
ତ ସାଙ୍ଗମାନେ ଦେଖମା ଚାଲ କାଣା କେନ୍ତା ସିନ୍ ରହୁଛେ, ଏମାନଙ୍କର ଭୋକ କେନ୍ତା ମିଟବା ଦେଖମା।
2 କିଲୋ 600। 2 କିଲୋ 600।
ଆଉ ତ ଇ ଭୋକା ସୁସା ଲୋକ ମାନକେ ଦେଖି ତ ସାଙ୍ଗମାନେ।
ଭୋକା ପିଆସା କାଣ, ତମର ପୁଅ ଦେଖ ଏଇଟା ବି ପିଉଛେ, ଫେର କହୁଛେ ଥମ୍ସ ଅପ୍ ବି ପିଇବା।
ନାଇଁ ଆଉ ନାଇଁ, ଏଇଟା ପିଇଲ ମାନେ ଆଉ ଥମ୍ସଅପ୍ ବିଲକୁଲ ନାଇଁ, ଚାନ୍ସ ନାଇଁ ନା, ବିଲକୁଲ ବି ନାଇଁ।
ହଁ,
ହଁ,
ହେଇଗଲା। ଘରେ ଗଲେ ତାପରେ ଭାତ ଖାଏ ନାଇଁ, ରୁଟି ଖାଏନି।
ପେଟ ଭରିଲା ତାହେଲେ ତ ଫାଇନାଲି। ହଁ,
ନାଇଁ ଭରବାର ନାଇଁ ଯେ, ବାକି ଖାଏନି ନା, ବାହାର କେତେ ଖାଇବ।
ଆଜି ମୋର ସାନ ଭାଇ ଫେର ଭାଇରାଲ, ଯିଏ ଭିଡ଼ିଓ ଭାଇରାଲ କରିଥିଲେ ଆମର, ଫେର ଆଉ ଥରେ ଆଜି ସାମ୍ନାକେ ପଳେଇ ଆଇଛନ୍। ମୁଇଁ ଡାକଲି, ମାନେ ରିକ୍ୱେଷ୍ଟ କରିକି, ପ୍ଲିଜ ଭାଇ ଆସ, ତମେ ଆସିଲେ ହିଁ ଫେମସ୍ ହେଇପାରିବେ ବ୍ଲଗରେ।
ତମେ ଡାକିଲ?
ହଁ, ଡାକି ଆଉ କ'ଣ ମୁଁ ଡାକିଲିନି?
ହଁ, ମୁଁ କଲ୍ କଲି ବୋଧେ।
ଆଉ କଲ୍ କଲି କ'ଣ, ତାପରେ କଲ୍ ବ୍ୟାକ୍ କଲି କି ନାଇଁ? ଭେଟ ହେବାର ନଥାଲେ, ସରି, ଭେଟ ହେବାର ନଥିଲେ ଥୋଡ଼ି କଲ୍ କରିଥାନ୍ତେ ଭାଇ।
ହଉ ଗାଇସ୍, ଶଶାଙ୍କ ଭାଇ ଗୋଟେ ଭାଇରାଲ କରିଦିଅ, ସବସ୍କ୍ରାଇବ କର ଆଉ ଲାଇକ୍ ତ କରିବ ହିଁ କରିବ ନା।
ହଁ, ସବସ୍କ୍ରାଇବ କର ଟିକେ।
ଆଜିର ଏହି ପ୍ରଥମ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ
ଆସ ବେଟା, ଚାଲ ଯିମା। ଇଆଡ଼େ ତ୍ରିଶୁ, ଇଆଡ଼େ
ଏଠାରେ ଭକ୍ତି ସଙ୍ଗୀତ ପରିବେଷଣ କରିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ଗୁଣ୍ଡିଚା ମନ୍ଦିର କମିଟିର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ
ଦେଖିବ ରେ ଗାଡ଼ି।
ଆଜି ଆମର।
ତ ସାଙ୍ଗମାନେ କେତେ ଚାଲାକ ରେ ମୋର ଭାଇ, ଭଗବାନ ଦର୍ଶନ କରିନି ପାର।
ମତେ ତମର ରିଆକ୍ସନ ଦେଖବାର ଲାଗି ଏତେ ହସି ଲାଗିଲା ନା କୁହନା। କାହିଁକି ତମେ ମୋର ଲାଗି ଆଣିଲ ଭୋଗ ଯେ ମୋଟୁ ପତଲୁ।
ଆରେ ଏନ୍ତା ମାରପିଟ ହଉଛନ୍ ନା, ଛୁଆର ହାତ ପହଞ୍ଚେ, ଛୁଆ ଟେକି କରି ଆଉ କାଣା ଦିଲାମି କାଁ, ବହୁତ ଉପରେ ଉପରେ ଏନ୍ତା ଭାଇ ପ୍ରସାଦ ଲାଗି ମାରପିଟ ହେଇଯାଉଛନ୍।
ଶୁନ, ମୁଇଁ ଜାଣିଲି ତମେ ଲାଇନ ଲାଗିଛ ତମ ଦ୍ୱାରା ବୋଲି।
ତମେ କାଣା କହି କରି ଆଣିଲ, ଦେଇଦେଲେ ତମକେ ସାଙ୍ଗେ ସାଙ୍ଗେ।
ଏখানে ପିଲାମାନେ ଲାଇନ ଲାଗିଥିଲେ ନା, ମୁଇଁ ଗଲି, ମୁଁ କହିଲି ଭାଇ ମତେ ଗୋଟେ ଦେଲ, ସେ ମତେ ଦେଖିବିନି ଦେଇଦେଲା ଗୋଟେ, ମୁଁ ପଲେଇ ଆଇଲି ନେଇକରି।
ବାह ୟାର, ମାନେ ଆମେ ଲାଇନ ଦି ଛିଡା ହେଲୁ ତ୍ରିଶୁ ଆଉ ମୁଇଁ, ଆଉ
ସବୁବେଳେ ଦେଖ ମୁଇଁ ଲାଇନ ଲାଗି କରି ଆନସି ଏତ୍କି ଏତ୍କି, ଏଥର ମୁଇଁ କହିଲି ତମକୁ ଲାଇନ ଲଗାସି।
ତମେ ଯଦି ଆନି କରି ଆନି ପକାସ ଏନ୍ତା, ତ କାଣା ଦରକାର ଅଛି? ଖାଲି ଲାଲଚ
ଆଉ ମୁଇଁ ଯାଇ ନାଇଁ ଥିତି ନା, ଲାଲଚ କାଣା ଭୋଗ ପୁରା
ଆମକେ। ଲେକିନ ହେ ଝୋଲ ନାଇଁ ମିଲଲା, କାଁ ଝୋଲ ଗୋଟେ ଥିଲା ଯେ।
ଏଟା ଖଟା।
ଭଗବାନ ପ୍ରସାଦର ଲୋଭ ଗୋଟେ ଅଲଗା ନା।
ସବକନୁ ବଡ କଥା ଏତେ ଲକି କି ଆମକୁ ସବୁବେଳେ ନା ଭଗବାନର ଦର୍ଶନ ବି ଭଲସେ ହେଇଯାଇସି, ଆରତି ବି ମିଲିଗଲା।
ନେଇ ହଉଥିସି ନେଇ ହଉଥିସି, ଲେକିନ ଯେନ୍ ଆଡୁ ହେଇ ବି ଯାଇସି ନା।
ହଁ, ଆଉ ତାପରେ ଭୋଗ ତ ମିଲସି ହିଁ ମିଲସି, ମତେ ହେଟା ବହୁତ ଖୁସି ଲାଗ୍ସି। ବେଟା ଦୌଡ଼ ନେଇ, ରୋଡ ଅଛି।
ତ ସାଙ୍ଗମାନେ ଆମେ ଘରେ ଆଇ ସାରିଲୁନୁ, ଆଉ ଯେନ୍ତା କେବେ ମଜିଦ
ଆମେ ତମକୁ ରଥଯାତ୍ରା ଦେଖେଇ ନି ପାରିଲୁ।
କାହିଁ ଦେଖି ନାଇଁ ପାରିଲ?
ରଥଯାତ୍ରା
ଭିଡ଼ ଅଲାଉଡ ନେଇ ନ।
ଭିଡ଼ ଏଲାଉଡ କଥା ନାଇଁ ସେ ବାପା। ଆଜି ଯେନ୍ ଜାଗା ଯାଇଥିଲା ଆମେ ରଥଯାତ୍ରା ଦେଖି ନା, ହେନ ଭଗବାନ କେ ଭିତରକେ ନେଇଥିଲେ, ମନ୍ଦିର ଭିତରକେ।
ଆମର ରାଉରକେଲାର ଯେନ୍ଟା ମେନ୍
ସବୁବେଳେ ହଁ, ସବୁବେଳେ ରଥ ସାଙ୍ଗେ ଥିସନ୍ ଭଗବାନ ହେଲା, ଲେକିନ୍ ଏଥର ମନ୍ଦିର ଭିତରକେ ଯାଇ ସାରିଲେନ। ପଚାରିଲି, ଯେତେବେଳେ ଇନଫର୍ମେସନ୍ ପଚାରିଲି ଉତରି କରି, ମାନେ ସଞ୍ଜ 5 ବଜେ ଆମେ ଯାଇଥିଲୁ, ଆଉ ମାନେ କହିଲେ କି 7 ବଜେ ଗେଟ୍ ଖୋଲବା। ତ ସେଥିଲାଗି ୱେଟ୍ ଏବେ କରି ନେଇ ବି ହୁଏ, ଏବେ ଏମାନଙ୍କର ହାଲତ କଣ୍ଡିସନ୍ ଯେନ୍ତା ଅଛେ, ତ ହେଇଥିଲାଗି ମୁଇଁ ପଲେଇ ଆଇଲି ଚୁପଚାପ। ଲେକିନ୍ ଦେଖ ଭଗବାନର ମାୟା ଲୀଳା ଯେନ୍ କହିସନ୍, ଆମେ ଯେନ୍ ରହୁଛୁ ହେନ ପାଖେ ପାଖର ମାର୍କେଟ ତି ହିଁ ସବୁ ବର୍ଷ ହେସି, ଲେକିନ୍ ହେଇ ଜାଗାତେ ନେଇ ହେସି, ଅଲଗା ଜାଗା ଥି ହେସି।
ସବୁବେଳେ ହେସି, ସବୁ ବର୍ଷ।
ଲେକିନ୍ ଆଜି ଆଇଲା ବେଲେ ଯେନ୍ ଆଡ଼ୁ ଆଇଲୁ ହେଇ ଆଡ଼େ ହିଁ ମାନେ ଭଗବାନର ପୂଜା ଆରତି ହଉଥିଲା। ଠିକ୍ ଟାଇମ୍ ଥି ଆମେ ଆଇଲା ଟାଇମ୍ ଥି ହିଁ ଭଗବାନର ଆରତି ହଉଥିଲା। ବେଲେ ହେଇଟା ମୁଇଁ ଉତରି କରି ଯେନ୍ ଭିଡ଼ିଓ ବନାଲି, ଆଉ ଭଲସେ ଦର୍ଶନ ବି ହେଇଗଲା ଭଗବାନର।
ଆଉ ଆରତି ବି ନେଇଗଲି, ଆଉ ପ୍ରସାଦ ବି ମିଳିଗଲା, ସବ୍ ମାନେ ଏକା ସାଙ୍ଗେ।
ପ୍ରସାଦର ମୁଇଁ ନା ତମର ରିଆକ୍ସନ ଦେଖିକି ମତେ ବହୁତ ହସି ଲାଗଲା।
ମୁଇଁ କାଣା କହିଲି କହ ତ? ମୁଇଁ କହିଲି କି ୱାଓ ୟାର, କେନ୍ ଗୋଟେ ମସ୍ତ ସୁନ୍ଦର ଟୁକେଲ ଗୋଟେ ଆଇଲା।
ହଁ। ଅରେଞ୍ଜ। ହଁ।
ଦେଖିଲା ବେଲେ ମୁଇଁ କହିଲି ପେଟରି ମାଇଜିଟା ତ ମୋର ୱାଇଫ ରେ। ମୁଇଁ ଲାଇନ୍ ମାରବାର୍ ଲାଗି ବି ଦେଖୁଥିଲି, ଦେଖିଲା ବେଲେ
ଶୁନ, ମୁଇଁ ହେନ ଫାଷ୍ଟ ହେଲା ସାଇଡ୍ ତେ ଛିଡ଼ା ହେଇଥିଲି ହେଲା। ବେଲେ କାଣା ହେଇଛି କି ଲାଇନ୍ ଯେନ୍ ଲାଗିଥିଲେ ତମକୁ ଦୁଇ ଜଣଙ୍କୁ ଦେଖିଲି, ମୁଇଁ କହିଲି ଇ ମାନେ ତ କେବେ ଭୋଗ ଆନବେ ଆଉ ମୁଇଁ ଖାଇମି, ତମନୁ ଉମ୍ମିଦ ବିଲକୁଲ ମୁଇଁ ଛାଡ଼ିଦେଲି। ତ ମୁଇଁ କାଁ କଲି କି ମୁଇଁ ଗଲି ହେନା ଆରାମସେ, ମୁଇଁ କହିଲି ଭାଇ ଦେଲ ଗୋଟେ, ସେ ଫଟ କରିଦେଲା ମତେ।
ଆଉ ତମେ ଆରାମସେ ଗଲ। ତାପରେ ବାକି ଯେନ୍ ଲେଡ଼ିସ୍ ମାନେ ବି ଆଇଲେ, ହେଆଡ଼ୁ ମାଗିଲେ, ସବକେ ପୁରା ତଡ଼ି ତଡ଼ି କରି ଭଗଉଥିଲେ।
ହଁ,
ହେ ଯାଅ ସେପଟ ଲାଇନ୍ରେ ଆସ, ଲାଇନ୍ରେ ଆସ, ଲାଇନ୍ରେ ଆସ, ହେନ୍ତା କହୁଥିଲେ, ବୁଝିଲ ତ?
ମତେ ଫେର ଦେଇଦେଲେ। ହଁ,
ହେନ୍ତା ମତେ ଇନସଲ୍ଟ ବିଲକୁଲ ପସନ୍ଦ ନାହିଁ।
ବେଲେ ମୁଇଁ ମସ୍ତ ପୁରା ନେଇକରି ଦନାତି ଆସିছে ବେଲେ ଇତାର ବାପା ଦେଖିଲେ ଏନ୍ତା କରି, ତାପରେ ଏନ୍ତା ମତେ ଦେଖୁଛନ୍, ମାନେ ମୁଇଁ ନେଇକରି ଇଆଡ଼େ କ୍ରସ୍ କରିଗଲି ନା, ମତେ ଜଣେ ଏନ୍ତା ଦେଖୁଛନ୍।
ମୁଁ ଦେଖେନି।
ବେଲେ ମୁଇଁ ଭାବୁଥିଲି କି ମାନେ ମତେ ଦେଖୁଥିବେ, ମୁଇଁ ପଛକେ ଦେଖୁଛନ୍ ଦେଖୁଛନ୍, ମତେ ଏତେ ହସି ଲାଗିଲା, ନହେଲେ ତମକୁ ଦେଖିକି ହସିଲି ମୁଇଁ।
ମୁଇଁ ଆକ୍ଚୁଆଲି ଏନ୍ତା ଦେଖୁଥିଲି, ମୁଁ କହିଲି ଗୋଟେ ସୁନ୍ଦର ଟୁକେଲ କହିକି ଲାଇନ୍
କିଛି ନାଇଁ, ତମେ ଇଟା ଦେଖିଲ କି ସାଲା ଇ ଛିଡା ହେଇଥିଲା ଜଣେ, ଇ କାଣା ଫାଷ୍ଟ ଆମନୁ ନେଇକରି ପଳେଇଲା, ଆମେ ଲାଇନ ତି ଲାଗିଛୁ।
ହଁ ତ ଏଇଟା ତ ଗୋଟେ ଫାଇଦା। ଲେକିନ ଦେଖ, ମାନେ ଫିର ବି ଯଦି ଜଣା ଅଛେ ଜଣକେ କି ମୁଇଁ ପ୍ରସାଦ ଆନି ପକାମି, ମୋର୍ ଲେଖେ ବିଚାରା ମାସୁମ ପିଲାକେ
ଆରେ ମୁଇଁ ଯିମି ଭାବି ନେଇଥିଲି, ମୁଇଁ ହାଡୁ କ୍ରସ୍ ହିଁ କରୁଥିଲି ନା, ବେଲେ ମୁଇଁ କହିଲି କି ଦେଖସି ଯେଇ କରି, ବେଲେ ଦେଇଦେଲେ, ବେଲେ ଭଲ କଥା।
ମାନେ ଏଇଟା ଏନ୍ତା ହେଲା ଜାନି ବୁଝି ତମେ ଯ ଲାଇନ୍ ଥି, ମୁଇଁ ତାକେ ବତଉଛେ ଆକ୍ଚୁଆଲି ପ୍ରସାଦ କେନ୍ତା ଅନା ଯାଇସି।
ତମର
ହଁ, ତ ସବୁ ବର୍ଷ ସବୁ ଥର ଯେନ ବି ମୁଇଁ ହିଁ ଆନସି ଲାଇନ ଲାଗି କରି
ମାନେ ଏଇଟା ଗୋଟେ ଟାଇପ୍ର ଏନ୍ତା ଥିଲା ନା, ମାନେ ସେଇଟା ତ କହୁଛେଁ।
ତମକୁ ଦେଖିଲେ ପୁରେଇକିରି ହେଇଟା ଦେଇଦେଲେ।
ନାଇଁ ନାଇଁ ନାଇଁ, ତମେ ଏଇଟା ଜାନି ବୁଝି କଲ ନା ମୋର ବେଇଜ୍ଜତି କରବାର୍ ଲାଗି।
ଦେଲେ ନା।
ଦେଖ ତମ ଲାଇନ୍ ଛିଡ଼ା ହୁଆ, ମୁଇଁ କେନ୍ତା ଯାଇକରି ଚୁପଚାପ ନେଇକରି ମୋର ତମର ସ୍କିଲ୍ ଦେଖାଉଥିଲ ନା, ସ୍କିଲ୍।
ନାଇଁ, ମୁଇଁ ତମକୁ ପଠେଇଥିଲି କାଣା କହିମି, ସତ୍ କଥା କହିମି, ସତ୍ କଥା କହିମି, ମୁଇଁ ତମକୁ ଏଥିର୍ ଲାଗି ପଠେଇଥିଲି କି ମାନେ ତମେ ଆନ ମୋର୍ ଲାଗି ଗୋଟେ ଥର ଭୋଗ, ତମେ ବି ଜାନ କି ମୁଇଁ ଲାଇନ୍ ଲାଗି କରି ଆନସି, ତମେ ସବୁ ଯେ ଖାଇଦେସ ଖାଲି ଦୁହି ବାପ ପୁଅ ନା, ତ ମୁଇଁ ହେଇଟା ହିଁ ଦେଖାବାକେ ଚାହୁଁଥିଲି। ଆଉ ମୁଇଁ ଚାହୁଁଥିଲି ତମେ ଆନ ମୁଇଁ ଖାଇମି କହି କରି, ଦେଖିଲା ବେଲେ କିସ୍ମତ ଦେଖ ୟାର, ମତେ ବି ମିଲିଗଲା।
ଶୁଣ ସାଙ୍ଗମାନେ,
ହଁ, ଏଇଟାକେ ବତେଇ ଦିଅ କାଣା ସାଙ୍ଗମାନଙ୍କୁ କହିବ, ଯା ଯା ଯା, ସାଙ୍ଗମାନଙ୍କୁ କାଣା ବତାବୁ।
ଇଆଡ଼େ ଆ ସାଙ୍ଗମାନେ ଆ। ଆଇଗଲା, କୁହ ବେଟା।
ମାମା ନା ଦେଖିଲେ କି ସେମାନେ ତାଙ୍କର ପେଟ ଏନ୍ତା ଥିଲା ନା, ବେଲେ ଦେଇଦେଲେ।
ହୁଁ
ଏନ୍ତା କେନ୍ତା ଥିଲା?
ଆଉ ଶୁଣ, ଆଉ ଟିକେ ଗଲେ ଆମେ ଆମର କାର ପାଖେ, ଆଉ ମାମା ଖାଇଲେ ଫିର ଜରିଛି
ହୁଁ
ହଁ, ତ ଜରିତେ ଭରି କରି ଆଣିଲେ ଘରେ ଖାଇମି କହିକରି,
ମେବି।
ତ ସାଙ୍ଗମାନେ, ଯଦି ତମକେ ଆମର ବ୍ଲଗ ସତେ ଭଲ ଲାଗୁଛେ, ଏତ୍କି ଦୂର ତକ ଯଦି ଭିଡ଼ିଓ କେ ଦେଖିଲ ନା, ଯେନ୍ ମାନେ ଭିଡ଼ିଓ କେ ଏତ୍କି ଦୂର ଦେଖିଲ ନା, ଯେନ୍ ମାନେ ସବସ୍କ୍ରାଇବ ନେଇ କରି ଏତ୍କି ଦୂର ଦେଖି ସାରିଲ ନା, ପ୍ଲିଜ ରିକ୍ୱେଷ୍ଟ ଆମର ଆଡ଼ୁ ଦିଲନୁ କି ପ୍ଲିଜ ଯାଇକରି ସବସ୍କ୍ରାଇବ ପ୍ଲିଜ ୟାର କରିଦିଅ।
ଆଉ ରାସ୍ତାରେ ଖାଇମି। ଦେଖୁଛନ୍ ତ। ହଁ, ଦେଖୁଛ ତ ସାଙ୍ଗମାନେ, 200 ନୁ ତ ଅତକା ଲୋକ ହିଁ ଦେଖୁଛ, ଫିର ସବସ୍କ୍ରାଇବ କାଁ ନାଇଁ କରବାର?
ମୋତେ ପ୍ଲିଜ ନା ଏଇ 200ର ପାହାଡ଼ ପାର କରିଦିଅ।
ଆଉ ଟିକେ ଲାଗିବ।
ମୋତେ 200 ମୋର ଲାଗି ମୋ ଲାଇଫ୍ ଥି ବହୁତ ମାନେ ବହୁତ କଷ୍ଟ ଚିଜ ଲାଇଫ୍ ଥି। 200 ଚିଜ ନା ମନୁ ଅଟକିସି ସବୁଆଡ଼େ ମୋତେ 200 ହିଁ ଦେଖବାର୍ ଲାଗି ମିଲସି। ଆଜ ବି ଦେଖବାର୍ ଲାଗି 200 ହିଁ ମିଲଲା, ଲେକିନ୍ ଛାଡ଼, ହେ କଥା ମୁଇଁ କହି ନି ପାରେ, ହେଟା ଟାଇମ୍ ଆଇଲେ ମୁଇଁ କହେମି। ଇ 200ର ପାହାଡ଼ ମୋର୍ ଲାଗି କେତେ ଖରାପ ହେ। ମାନେ 200 ମୋର୍ ପିଛା ଛାଡ଼ବାର୍ ନାଇଁ। ମୁଇଁ 200 ନମ୍ବର ନୁ ନଫରତ କରସି। I hate you 200 number, I hate you. ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ମୋତେ 300 କରେଇ ଦିଅ, 300 ସବସ୍କ୍ରାଇବର ଓନ୍ଲି କରେଇ ଦିଅ। ତ ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିଦିଅ। ହଁ, ଆଉ ଆଜିର ବ୍ଲଗ୍ ବୋଧେ ବହୁତ ଛୋଟ ରହିବା, ହେତ୍କି ନାହିଁ ମାନେ ଦେଖେ, ମାନେ ଆଜିର ବ୍ଲଗ୍ ରହିଲା ସବୁବେଳେ 20 ମିନିଟ୍ ରହିସି, ଆଜିର ବ୍ଲଗ୍ ଟିକେ ଛୋଟ ରହିଲା, ବହୁତ ଛୋଟ ରହିଲା ବୋଧେ। ଆଉ ଚାલો ସାଙ୍ଗମାନେ, ନୂଆ ବ୍ଲଗ୍ ଥି ଭେଟ ହେମା। ଜୟ ଜଗନ୍ନାଥ, ପ୍ୟାର ସେ ବୋଲୋ।
ଜୟ ମା ସମଲେଇ,
ରାଧେ ରାଧେ।
ରାଧେ ରାଧେ।